ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଇ ସଞ୍ଜୟ ଫେସବୁକ୍ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ଟିକେ ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ଯାଉଛି ଆମର ବାବା ଚିକେନ ତ ଚିକେନ ତରକାରୀ ହେବ। ତାର ବହୁତ ପ୍ରକାର ମାଛ ହେଇଥିଲା, ମାଛ ତରକାରୀ ସରିଯାଇଛି, କରିଦେଇଛନ୍ତି। ଭାତ ବସେଇ ମାଛ ତରକାରୀ ସରିଯାଇଛି। ଏବେ ଯିବା ଚିକେନ ସେପଟକୁ, ଚିକେନ ଟିକେ ଦେଖିବା।
ତୁ ଖାଇଦେବୁ।
ତେଲ ପକେଇ ତ କରିଥିବ, କଷିଯିବ। କ'ଣ କ'ଣ ହେଲା?
ତେଲ ତେଲ।
ପକେଇବି?
ଆଉ ଶାଢ଼ୀ ରଖିଦେଇଛ, ମୁଁ ହାତ ଧୋଇଲେ ସେ ଡବାଟା ଖୋଲିକି ଆଉ
ଦେଖ, ଅଲଗା କରି ଦେଖ।
ଭାତ ଖାଇକି ନା?
ହଁ, ଭାତ ଖାଇଛି ନା। ଭାତ ଅଣ୍ଡା ଖାଉଥିଲା, ତାକୁ ଦେଇଥିଲେ, ଖୁଆଇଥିଲେ ସେଠି ତାକୁ ଅଣ୍ଡା। ଏଇ, କ'ଣ ଖାଇବୁ ଏଇନେ? ଏଇନେ କ'ଣ ଖାଇବୁ? ଆଉ କ'ଣ? ଖାଲି ଭାତ? ଚିକେନ ଖାଇବୁନୁ? ଆଁ, ସେ କୁକୁଡ଼ା ମାଂସ ପୁରା ଦେଖିପାରିଲୁ? ଏ ଦେଖିବ ଶୁଣ, ଟିକେ କେତେ ଥୁଆ ହେଇଛି କୁକୁଡ଼ା ମାଂସ ଦେଖେ। ଏଥିରେ କଡ଼େଇରେ ପୁଣି ସେଥିରେ ଦେଖ କେତେ ଦେଖ।
ଘାଣ୍ଟନି, ଘାଣ୍ଟନି, ମୋ ଧନ ସୁନ୍ଦର।
ସେ ଟମାଟୋ ଦେ, ଟମାଟୋ ଦେ, ଟମାଟୋ ଦେ। ମେଡ଼ିସିନ ଖାଉଛୁ ପୁରା।
ଔଷଧ ଖାଉଛୁ, ମୁଁ ଅଛି, ତୁ ଏବେ ଖାଇଦେବୁ।
ହଁ, ଖାଇବୁ ଟି? ସେ ତୋର କ'ଣ ଏଇଟା କ'ଣ ନାଚ ତୋର? କୁଆଡ଼େ ଯିବୁ? କୋଉଥିରେ? ସେଥିରେ କେମିତି କାଟି ହେଲା ତୋର? ଆଁ, ଆମର ମାଂସ ଟିକେ କଷୁ ତାକୁ ଟିକେ। ମାଂସ ଏବେ କଷା ଚାଲିଛି, ଚିକେନ କୁକୁଡ଼ା ଚିକେନ ମାଂସ କଷା ହେଉଛି, କଷା ଯାଉଛି। ସେଥିରେ ଆହୁରି ଅଛି ମାଂସ ଚାଙ୍ଗୁଲାରେ। ଆରେ କ'ଣ ଏପଟ ମୁଣ୍ଡ ପୁରୀ ଯାଇଛି ଜାଳର, ପୁଣି ସେପଟ ମୁଣ୍ଡ ପୁରୀ ଯାଇଛି ଜାଳର, କୋଉ ପଟ ପୁରୀ ଜାଳ ଯାଉଛି ରେ?
ଏଇପଟେ ଜଳିଲାନି ତ, ବଞ୍ଚଲା ଯାଇଥିଲା।
ଆଜି ସ୍କୁଲରେ କ'ଣ ଅଙ୍ଗନବାଡ଼ିରେ ତମେ କ'ଣ ପଢ଼ିଲ? ଆଁ, ଟିକେ ଆଡ଼େ ଟିକେ କହିଦେଲ ଦେଖି, କ୍ୟାମେରା ଦେଖିନି କହିବନି ତ କିଛି। ସେ ଚିରିଯିବ ପୁଣି ପାଲୁଟା ତମର ପୁରା କଣା ହେଇଗଲେ ସବୁଆଡ଼େ, ପୁଣି ଚିରିଯିବ, ଗଲା ଯିବ ଆଉ। ମୁଁ ବି ମାଗେ। ଆମେ ଏଠି ମସଲା ଛେଚୁଛେ ସବୁ, ଅଦା ରସୁଣ ଛେଚା ହେଉଛି ଆମର ଏଠି। ଚିକେନ ସେଠି କଷା ଚାଲିଛି ସେଠି। ମମି ଏଠି ତମର ବହି ହିନ୍ତି ନା? ମମି
ଚିକେନ ଇଏ କରୁଛ।
ମୁଁ ଆଡ଼େ ଛେଚୁଛି ପରା। ଯାଅ, ଦେଇନି ଆସ, ଯାଅ। ଏଠି ଆମେ ସବୁ କଟାକଟି ମସଲା ରହିଯାଇଛି, ଏଠି ଛେଚା ଚାଲିଛି ମୋର। ଛେଚି ଦେଇକିରି ମସଲାଟାକୁ ପୁରା ରେଡ଼ି କରିଦେଲେ ସେ ତରକାରୀ କରିବେ। ହଁ, ଆମେ ଆସିଲୁ ଚୁଲି ମୁଣ୍ଡକୁ। ସିଏ ଗଲେ ତାଙ୍କ ଝିଅକୁ ଦେବା ପାଇଁକା, କରିକି ବନେଇକି ଦେବା ପାଇଁ ଗଲେ ହେଉଛି ଗୁଲକୁଣ୍ଡି ପାଣି। ଆମେ ଏଠି ବସି କଷିଲେ ମୋ ମାଂସଟାକୁ। ବହୁତ ବଡ଼ ବଡ଼ କରିଦେଇଛନ୍ତି ମାଛଟାକୁ। ଏଥିରେ ପୁଣି ଅଛି ମାଂସ, କଞ୍ଚା ମାଂସ ଏଥିରେ ଅଛି।
ଚାଲିଛି କଷା, ଚାଲୁ କେତେ ଯିବ, ସମୟ ଲାଗିବ ଟିକେ ମାଂସ କଷା। ଏଟା କ'ଣ କରିବା? ଏଟା ନାଲି କୁକୁଡ଼ା, ନାଲି କୁକୁଡ଼ା ମାଂସ, ବ୍ରଏଲର କୁକୁଡ଼ା, ନାଲି କୁକୁଡ଼ା। ଏଟା ଧଳା କୁକୁଡ଼ା ନୁହଁ, ଏଟା ନାଲି କୁକୁଡ଼ା। ଏଇଟା ନାଲି କୁକୁଡ଼ା ମାଂସ। ଏଇଟା କ'ଣ ହଉଛି ତମର? କ'ଣ କରୁଛୁ ତ? ଏଠି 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 ହେଇ ତମ ଠିପି ଏଠି ପଡ଼ିଛି, ପାଇଲ? ମାଂସଟା ହେଇଗଲା ପରେ ପୁଣି ସେତକ ପଡ଼ିବ, ମସଲା ପଡ଼ିକି ସେଟା ତିଆରି ହେବ ତରକାରୀ। ଚାଲିଛି ମାଂସ କଷା। ସରିବ, ଖାଦ୍ୟ ହବ ତ। ବାଇରେ ଆଉ ସେଗୁଡ଼ା ସବୁ ଥିଲା ଯେଉଁ ଆମର କଦଳୀ ଗଛ, ସେ କଦଳୀ ଗଛ ସବୁ ଫଳିଛି, ଯେଉଁ କଦଳୀ କାନ୍ଦି ପଡ଼ିଛି, ଅଖା ପୁରେଇଲେ। ତାପରେ ସେ ଆକାଶି ଗଛ ସବୁ ଲଗେଇଥିଲି ମୁଁ, ଯେଉଁଗୁଡ଼ା ବଡ଼ ତାକୁ ରଖିଲେ, ସେ ଛୋଟ ସବୁ ହାଣିଦେଲା ବାବା ଆମର। କିଛି ରଖିଲେ, ତାହେଲେ ସେ ତ ଉଧେଇବନି, ଛୋଟଟା ହେଇଛି, ସେ ଗଛ ଛାଇରେ ଆଉ ହେଉନି, ତାକୁ ହାଣିଦେ। ମୁଁ ତାକୁ ହାଣିଦେଲି ସବୁ। ଆଉ ବଡ଼ ଆର ସବୁ ରହିଲା, ବଡ଼ ଗଛ ହେଲେ ବଡ଼ ହେଇଗଲେ ପୁରା ମୋଟା ହେଇଗଲା, କଟା ହେଇକି ଆମର ପଟା ତିଆରି ହେବ। ହେଇଗଲାଣି, କାଢ଼ିଦେବାକୁ କାଢ଼ିଦେବାକୁ ହେଇଗଲାଣି। ଏଠି ଏଗୁଡ଼ା କଢ଼ା ହେଇଯିବ। ଏଇଟା କଢ଼ା ହେଇଗଲେ ସେଠୁ ସିଏ ସେଠୁ ହବ ଆଉ ତରକାରୀ। ଆଉ ଏଇଟା ତରକାରୀ ହବ, ଏଇଟା କଷା ହେଇକି ରହିଲା ଆମର ରାତି ପାଇଁକା। ରାତି ପାଇଁକା ଏଇଟା ରହିଲା, ସେଟା ସକାଳ ଖିଆ ହେଇଯିବ, ଦ୍ୱିପହରେ ଆମର ଖିଆ ହେଇଯିବ ଏଇଟା ଆମର। ହେଲା, ସେଠି କ'ଣ କରୁଛୁ? ଶାଢ଼ୀ ଜମା ଯା ନା, ଷଣ୍ଢ ଆସିବ ହାଡ଼ୁ। ଏବେ ଟିକେ ଅଦା ରସୁଣ ଭଲ ଟିକେ ଛେଚିଦେବା ଆମେ, ଛେଚିଦେଲେ ତରକାରୀ ହେବ। ସେ କଡ଼ାକଡ଼ି କରିଦେବୁ ମୁଁ ସବୁ ଯାକ ଆମ ଚିକେନ ଆରକ। ଏଠି ଆମର ଏବେ ମସଲା କଷା, ଚିକେନ ପଡ଼ିକି କଷା ହେଉଛି। ଚିକେନ କଷା ସରିଲା ପରେ ଯିବେ ଗାଧା ପାଧା କରିବା। ବାପା ଯାଇ ଗାଧଉଛନ୍ତି। ଏଲିନାକୁ ପୋଛିଦେଲେ ଯେ ଏଲିନା ରଡ଼ି ପକଉଛି, ନା ନା, ମୋତେ ରଡ଼ି ପକଉଛି ତାଙ୍କର ବିଲୁଆ ରଡ଼ି ତାର। ତାହେଲେ ଏଲିନା କ'ଣ ହେଲା? ଏ ଦେଖ ରେ, ଏଲିନା କାନ୍ଦୁଛି, ଦେଖ ସବୁ। ଏଲିନା ସବୁ ଦେଖ, ଏଲିନା କାନ୍ଦୁଛି ସବୁ ଦେଖ। ଏଲିନା କାନ୍ଦୁଛି, ଚିଲଉଛି ଏଲିନା, ଏଲିନା ଚିଲଉଛି, ଦେଖ ସବୁ, ଏଲିନା ଚିଲଉଛି। ସେଇଠି ଆମର ଚିକେନ ରୋଷେଇ ଚାଲିଛି ସେଠି ଆମର ଚୁଲିରେ, ଚୁଲି ରୋଷେଇ ଆମର ଚାଲିଛି କଥା। ବାପା ତା ଡ୍ରେସ୍ ଫୋପାଡ଼ି ଦେଲା, ବାପା ତାକୁ ତଡ଼ାରେ କାଢ଼ିକି ଆଇଲେ। ତ କଷା ଚାଲିଛି ଏଠି ଚିକେନ ସବୁ କଷା ସରିଲା ପରେ ପାଣି ଦିଆ ହେଇକି ପୁଣି ଇଏ ହେବ। ଆଉ ଟିକେ କଷା ଚାଲିଛି ଚିକେନ ଆମର। ଏଠି କଷା ଚାଲିଛି ଚିକେନ ଆମର, କଷୁଛି ମୁଁ। ଏଲିନା ରାନି ବସେଇ ନେଇ ଯାଇଥିଲା ଆମର ଏଠି, ମୁଁ ଏଠି କଷୁଛି ବସିକି। ମୋତେ କହିଲା କଷ ଟିକେ, ତୁ ଝିଅକୁ ଯାଇଥିଲା ଖାଇବାକୁ ଦେବାକୁ। ମୁଁ ଏଠି ବସି କଷୁଛି ଚିକେନଟାକୁ। ଚିକେନ କଷା ଚାଲିଛି ଏଠି ଆମର।
ଚିକେନ ହେଉଛି। ଏଲିନା ଆମର ଗଲା ଖାଇବାକୁ। କ'ଣ ଖାଇବାକୁ ଯାଉଛୁ ଏ ଏଲିନା? କ'ଣ ଖାଇବୁ ଗଲା? କ'ଣ ଖାଇବୁ ବା? ଭାତ। ଏବେ ଆମର ରେଡ଼ି ଚିକେନ ତରକାରୀ ପୁରା ରେଡ଼ି ହେଇଗଲା ଏକଦମ ପୁରା। ଖାଇଲେ ଖାଇବା ପିଇବା ହେବ। ବାବା ଗାଧେଇ ସାରିଲେ, ମୁଁ ଗାଧେଇ ସାରିଲେ ଖାଇବା ପିଇବା ହେବ। ହେଲା, ଆମର ଚିକେନ ତରକାରୀ ଏବେ ଖାଇବା ପିଇବା ଚାଲିଛି ଆମର। ଏଠି ସବୁ ଖାଉଛନ୍ତି। ବାବା ସେଠି ଖାଉଛନ୍ତି, ମୁଁ ଏଠି ଖାଉଛି, ରାନୀ ଆମର ଏଠି ଖାଉଛି।
ବୋତଲ ପଡ଼ିଛି ଆଡ଼େ ଆସିକି।
ଚାଲିଛି ଆମର।
ଏଇ ବଇଛି ମୋରିଆ ଛାତ ଉପରେ ବଇଛି ବାକୁ ସାଙ୍ଗେ ଛିଡ଼ା ହେଇ ବସିକି ଦେଖ ଯାଇ ମୋରିଆ ଛାତ ଉପରେ ବଇଛି।
ଦୁନିଆ ମାଙ୍କଡ଼ ହେଇଛନ୍ତି।
ହଁ, ସବୁ ଜାଗା ହେଇଛି।
ଦେଖୁନୁ, କେଡ଼ିକି କେଡ଼ିକି ମାଙ୍କଡ଼ ହେଇ ଛୁଆ ତାଙ୍କର।
ସେଇ ଦେଖି ଦେଇ ସେ ନଉଟି ଗଲା ଛାଡ଼ିକି।
ଟିକେ ବୁଲୁଛନ୍ତି ସବୁ। କେମିତି ସବୁ ବଡ଼ ବଡ଼ ମାଙ୍କଡ଼ ଆଇଲା ବାବା।
ଗୋଟେ ଆମ ଛାତ ଉପରୁ ଫେରିଗଲା ସବୁ।
ତା କଣ୍ଟା ବହୁତ ଟାଣ ଚିକେନର।
ଏଠିକା ଏଇଠିକା ଏଠିକା, ମୋ ପାଖକୁ ଆ, ମୋ ପାଖକୁ ଆ, ମୋ ପାଖକୁ ଆ। ହେଲା, ତାକୁ କାଇଁ ଘୋଷାଡୁଛୁ?
ଚୋବୁନି ଦେଖିବୁ, କଣ୍ଟା କେତେ ଟାଣ। ଚୋବୁନି, କଣ୍ଟା କେମିତି ଟାଣ ଦେଖିବୁ।
ଯାଉରି ଯାଉରି, ଚାଲେ ବସିବା, ଚାଲ ଦେଖିବା।
କଣ୍ଟା ଟାଣ ଲାଗୁଛି ଚିକେନର।
ଏଇଠି ବ ଦେଖ। ଆଉ ଭାତ ଦେଇଦେବି। ରାଗ ହେଇନି ତରକାରୀ।
ଆନିକି ଭାତ ଦେ, ଆନି ମାଗୁଛି।
ମୁଁ ଜେଜେକୁ ମୁଠେ ଭାତ ଦେଇନାହିଁ, ମାମାକୁ ମୁଠେ ଭାତ ଦେଇନି।
ମୋର ଭାତ ଦରକାର ନାହିଁ।
ରାନୀ ଚିକେନ ଖାଉଛି, କଣ୍ଟା ଦୂର ଚୋବେଇକି କାଢ଼ି ପାରୁନି କିଛି। ଏମିତି ତାକୁ ହାର୍ଡ଼ ଲାଗୁଛି, ସେ କଣ୍ଟା ଏତେ ଟାଣ, ନାଲି କୁକୁଡ଼ା କଣ୍ଟା। ଏ ଗାଡ଼ି ଚାବିଟି ରଖ।
ଗଲା ନା ନେ। ହଁ, ତାକୁ ନା, ସେଟା କଲିନି, ସେଠି ଶିକାର ଥୋଇଲିନି। ହଁ, ମାଛ ଫାଛ ଥୁଆ ହେଇଛି, ସେ ଜିନିଷ ଥୋଇଲିନି।
ଦେଖିଲୁ, ଆଜି ସବୁ ଉଠିକି ଦେଖ କେତେ ବହି ଦେଖ ମାଙ୍କଡ଼।
ଆ ଏଇଠିକା ଦେଖିବା, ଏଇ ଫଟୋ ବୁଟା ଦେଖିବୁ। ନିଅ ଟିକେ ଦେଲା।
ଦେଖି।
ନା ବୋଉ, ମତେ ଦିଅନି ଲୋ, ଆମ ପୁଅକୁ ଦବ।
ନା ନା ନା, ମୋ ଦରକାର ନାହିଁ, ମୋର ଭାତ ଦରକାର ନାହିଁ, ମୋର ଭାତ ବହୁତ ହେଇଛି। ଏ ତ ସୈନ୍ୟ ଦଳ ବହି ତାଙ୍କ ଛାତ ଉପରେ ସବୁ, ଆଜବେଷ୍ଟ ଉପରେ ସବୁ ମାଙ୍କଡ଼ ସବୁ।
ଏଡେ ଜୋରେ ଡାକିକି କହୁଛୁ ମାକୁ।
ତୁ ନହେଲେ ହାଣ୍ଡିଶାଳରେ ଆଉ ଥୋଇବୁନି। ତାକୁ ଆଉ ହାଣ୍ଡିଶାଳ ଘରେ ଥୋଇବୁନି। ଆଉ ଯେତେବେଳେ ବାଢ଼ିବ ଆଉ ଥୋଇବୁନି। ସାଢେ ଥୋଇବୁନି।
ଆମ ଖାଇବା ଚାଲିଛି ଏବେ। ଖାଇବା ସରିଲା ପରେ ସାଡ଼ି ଟିକେ କୁଆଡ଼େ ଆପଣ ଦେଖିବି ସବୁ।
ଆଉ ତାକୁ କୋଉଠି ଥୋଇବି?
ତରକାରୀଟା ଠିକ୍ ହେଇଥିଲା, ଆଉ ଟିକେ ଝୋଳ ରହିଥାନ୍ତା। ମାନେ ବାବା ମୋ ଝୋଳ ମାରିଦେ, ମୁଁ ଝୋଳ ମାରିଦେଲି। ରାଗ ଟିକେ କମ, ତମେ କହୁଛ ଠିକ୍ ଅଛି। ମୁଁ ଚାହୁଁଥା ଆଉ ଟିକେ ରାଗ ହେଇଥାନ୍ତା, ମୋତେ ବି ରାଗ ଟିକେ ଲାଗୁଥାନ୍ତା, ରାଗ ଲାଗିଥାନ୍ତା ଆଉ ଟିକେ ଲାଗୁଥାନ୍ତା।
ଠିକ୍ ଅଛି, ରାଗ ଅଧିକ ରାଗ ହେଇଥିଲେ ଖାଇପାରିଥାନ୍ତା।
କାହିଁ ଖାଇନଥାନ୍ତା? ରାଗ ଠିକ୍ ହେଇଥାନ୍ତା, ଆଉ ଟିକେ ହେଇଥିଲା, ଆଉ ଟିକେ ତାଙ୍କୁ ଲାଇଟ୍ ହେଇଥିଲା ଠିକ୍ ହେଇଥାନ୍ତା। କାହିଁ ହେଇଥାନ୍ତା? ଆଉ ତା ଗୋଳି ଗୋଳି ଚିକେନ ତରକାରୀ ହଉ, ମାଛ ତରକାରୀ ହଉ, ମାଂସ ତରକାରୀ, ଯାହା ତରକାରୀ ହଉ, ଟିକେ ରାଗ ଟିକେ ଲାଗିଲେ ଭଲ ଲାଗିବ ଖାଇବା ପାଇଁ।
କାଲି ଯୋଉ ହବ ତାକୁ କରିବି।
କାଲି ହବ।
କାଲି ଯୋଉ ହବ ମୁଁ କରିବି।
ହଁ, ତୁମେ କରିବ କାଲି। କାଲି ଯୋଉଟା ରହିଲା ସେଟା ତୁମେ କାଲି କରିବ। ହଁ, ଠିକ୍ ଅଛି। ହଁ, ତୁମେ ତ କର। ବାବା ବାବା ତ କ'ଣ ତୁମେ କଲେ ଭଲ ହବ ଭାଇ, ମୁଁ କ'ଣ ମନା କରୁଛି?
ଦେଖିବ।
ମୁଁ ଯୋଉ କରିଥିଲି କେମିତି ଭଲ ଲାଗୁଥିଲା କୁହ?
ଭଲ ଲାଗୁଥିଲା।
ଭଲ ଆଡ଼ିକି ଅନେଇକି ସିନା କହିଲେ ହବ।
ଆରେ ଭଲ ଲାଗୁଥିଲା ବା।
ଭଲ ଲାଗୁଥିଲା ନି? ହଉ, ଏବେ ଚାଲ ଯିବା ମୋ ସେଠିକି ଟିକେ ବାହାରକୁ, ସାଙ୍ଗସାଥି ପିଲାଙ୍କ ସହିତ ଟିକେ ଦେଖା କରି ଆସିବା। ସେଠି ବଇଥିବେ ସେମାନେ ମନ୍ଦିର ଆଡ଼େ। ଆଉ ଟିକେ ଯିବା ମନ୍ଦିର ଆଡ଼େ, ସେଠି ବୁଲାବୁଲି କରି ଦେଖି ଦେଇ ଆସିବା। ଆଉ ଚାଲ। ଆରେ ପାଣି ମୋତେ ଦିଅ, ପାଣି ମୋତେ ଦିଅ, ପାଣି ଶୋଷ ଲାଗିଲେ ପିଇ। ପାଣି ମୋତେ ଦିଅ, ପାଣି ମୋତେ ଦିଅ। ଏବେ ଯିବା ମନ୍ଦିର ଆଡ଼ିକି। ବାବାଙ୍କୁ କ'ଣ ଆଣିଥିଲା ଚିକେନ ଆଣିବା। ବାବା ଏଇଠି 3 କିଲୋ ଚିକେନ ଏଇଠି ହେଇନି, 1.5 କିଲୋ କରିଥିଲା, 1.5 କିଲୋ ଥୁଆ ହେଇଛି। ମୁଁ ଖାଇଲି, ରାନୀ ଖାଇଲା, ବାବା ଖାଇଲେ। ବାବାଙ୍କ ଗଜା ମୁଗ ଯିଏ ମକର ବଗେଇ ତାଙ୍କ ହାତରେ, ସେ ତାଙ୍କୁ ଦିଆହେଲା, ନେଇକି ଗଲା ତାଙ୍କ ଘରେ ଖାଇବାକୁ। ଘରେ ଆମର ଖାଇଲାନି କହିଲା, ଖାଇଲାନି, ସେ ତାଙ୍କ ଘରକୁ ନେଇଗଲା। ଯିବା ମନ୍ଦିର ଆଡ଼ିକି। ଗୋଟେ ମନ୍ଦିର ଆଡ଼େ ସେ ବହି ସବୁ ସାଙ୍ଗସାଥି ପିଲା ସବୁ ବହି ଗୋଟେ। ଏବେ ଯାଇକି ମନ୍ଦିର ଆଡ଼େ ଟିକେ ବୁଲାବୁଲି କରିବା। ବୁଲାବୁଲି କରି ଦେଖିବା, ବସିବା ଟିକେ, ବସିକି ଟିକେ ନିଦ ଲାଗିଲେ ଆସିବା ଘର ଆଡ଼ିକି। ଇଏ କରିବା, ନିଦ ଲାଗିଲା ମାନେ ସେଠି ରହିବାନି। ଖରା ବଲଟା ନା।